ଦେଖେ ତ ସମୟ ସ୍ୱଳ୍ପ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ। ତେଣୁ ପଟେ ପଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ଇଏ ଭିକ୍ଷା ଦିଅ ଗଜନନୀ, ଭିକ୍ଷା ଦିଅ ଗଜନନୀ, ଭିକ୍ଷା ମାଗୁଅଛି ହେ ଯୋଗୀ ମଣି, ହେ ଯୋଗୀ ମଣି ଗୋ। ଦିଅ ତଣ୍ଡୁଳ ମୁଠିଏ ଆଣି ସୁଜନେ। ଏ ଅଟଇ ଶିବ ଭାଳ। ପୁରିଲେ ଜନନୀ ହେବ ମଙ୍ଗଳ, ହେବ ମଙ୍ଗଳ ଗୋ। କେହୁ ଦିଅନ୍ତୁ ମୁଠେ ଚାଉଳ ସୁଜନେ। ଏ ଦିଅ ଗୋ ମାତ ଜନନୀ ଫାଳେ ଅନ୍ନ ଦାନ। ଦିଅ ଲୋ ମାତ ଜନନୀ ଫାଳେ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ। ହେ ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ। ହେ ଦେଇଥିଲେ ପାଇମାନ ପୁଣି ଥିଲେ ଦାୟୀ। ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ଦାନ ଦେଇଥିଲା ପରା ସେଭଳି ରାଜନ। ତିନି ପାଦ ଦାନ ଦେଇ ଅମର ହୋଇଲ। ଦାନ ଦେଇଥିଲା ଆଜ୍ଞା ହରିଚନ୍ଦ୍ର ରାଜା। ଏ ଭିକ୍ଷାର ସ୍ୱରୂପେ ଦେଲା ତାଙ୍କରି ଭାରିଯା। ଆହା ଭୋଳା ଶଙ୍କର, ହେନ ପାଦେ ଜୁହାର ଭୋଳା ଶଙ୍କର। ସେଦିନ ହୀନ ସୁତନୁ ନାଥ। ଦୀନହୀନ ସୁତନୁ ନାଥ।
ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ ସରପା ଅଟେ ମୋ ଗ୍ରାମ। ନ ପାଇ ନ ଖୋଜେ ନାରୀ ରତନ ମଉସା ଲୋ ଆହା ମାଉସୀ ଲୋ। ଆସି ଖୋଜଇ ନ ମିଳେ ମଉସା ଗୋ। ଗାଡ଼ିରେ ଟିକଟ କଲି ମଉସା ହେ ଢେଙ୍କାନାଳରେ ଖୋଲି। ଗାଡ଼ିରେ ଟିକଟ କଲି ମାଉସୀ ଲୋ ଢେଙ୍କାନାଳରେ ଖୋଲିଲି। ନ ପାଇ ନ ପ୍ରିୟ କାତର ହେଲି ମଉସା ଗୋ ଆହା ମାଉସୀ ଗୋ। ତେଣେ ରାଗି କରି ଗଲେ ଚାଲି ମଉସା ଗୋ। ଭାବିଲେ ଲାଗୁଛି ମଜା ମଉସା ଗୋ, ଭାବିଲେ ଲାଗୁଛି ମଜା। ବିବାହ ହୋଇଲି ତୋରେ ଭାରି ଯା ମଉସା ଲୋ ଆହା ମାଉସୀ ଲୋ। ମତେ ଦଇବ ଦେଲା କି ଦଗା ମଉସା ଗୋ। ସେଠାରୁ କରି ଖଜାର ମଉସା ହେ ବଣିଆ ପଡ଼ା ଗ୍ରାମରେ ହାଜର। ଦେଖିଛ କି କାହୁଁ ମୋ ପ୍ରିୟା ବର ମଉସା ଗୋ ଆହା ମାଉସୀ ଲୋ ନାନୀ ଭଉଣୀ ଲୋ। ଦେଖିଥିଲେ ଦିଅନ୍ତୁ ଉତ୍ତର ପଣ୍ଡିତେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଯୋଗୀ ପୁଅ, ତୁମେ ଏତେ ରାଜ୍ୟ ଗାଁ ବୁଲି ବୁଲି ଆସିଲ, ବଣିଆପଡ଼ାରେ ପହଞ୍ଚିଲ, ତାର କାରଣ କଣ ଅଛି କି?
ଆଜ୍ଞା। ଆଜ୍ଞା।
ଏତେ ବୁଲି ବୁଲି କାହିଁକି କଷ୍ଟ କରୁଛ କହିଲ?
ପଦାରେ କହିପାରିବି।
ତୀବ୍ର ଗତିରେ ଖରା ଆସିଲାଣି, ଦୁଃଖ ଆସୁଛି।
କହନ୍ତିନି କି ମଉସା?
ଆପଣଙ୍କର କଣ ବିଆ ଭୁଲ କଣ କ୍ରନ୍ଦନ?
ଆଜ୍ଞା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ତ ମଉସା, ମନ ପଡ଼ିଗଲେ।
ଦେଖ, ବଣିଆପଡ଼ା ଯାତ୍ରା ଆଜି ଚାଲିଛି।
ଆଜ୍ଞା। ଚାଲିଛି।
ସକାଳ ପାଇଗଲେ କିଏ କୁଆଡ଼େ ଥିବେ ଯଦି ପଳେଇବେ, ଡାକ ଟିକେ ଦେଖ।
ଡାକିଦବା।
ଦେଖ ତ, ଥିଲେ ପଳେଇ ଆସିବେ ସକାଳେ ଆଉ।
ଏ ପୁଅ, ଯାତ୍ରା ଦେଖିବାକୁ ମାନେ ପାହାନ୍ତିଆ ଧରା ଯାଉଥିବେ, ଏଇ ସମୟରେ ଡାକିଦବା ଆଉ। ହେଁ, ଆଗେ ବାଗେଇକିରି କବି ପରିଶ୍ରମ ନେଇକିରି ଡାକିବା ନା ଆଉ କୋଉଠୁ ଡାକିବା? ରୋଲ ପ୍ଲାସ ନାଇଁ ଝୁରୁଗୁଲା ଦେଖିବା। ରମଣୀ ରସ ପଣ୍ଡିତା, ହଲ ରମଣୀ ରସ ପଣ୍ଡିତା, ରମ୍ୟ ଗାତ୍ରୀ ମାରେ ସରଳ ରମଣୀ ରସ ପଣ୍ଡିତା। ଆହାର ମତରେ ପାଇବର, ଆହାର ମତରେ ପାଇବର। ଆଶ୍ରମ ଦୁଃଖ।